Good afternoon. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ଆପଣମାନଙ୍କର ସାଙ୍ଗେ ଭେଟଘାଟ, କଥାବାର୍ତ୍ତା। ତ ଏତ୍କି ଦିନ ବୋଇଲେ ପୁରା ଲଙ୍ଗ ଗ୍ୟାପ୍ ଭିତରେ ମୁଇଁ ଦୁଇଟା ଭିଡ଼ିଓ ଛାଡ଼ିଥିଲି, ଯେନ୍ଟାକି ଖାଲି ଭିଡ଼ିଓ ଥିଲା, ଭଏସ୍ ଓଭର୍ କରିଦେଉଥିଲି, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହଉଥାଇ। ତ ଆମର୍ ସମସ୍ତଙ୍କର ନାଇକେଁ ଆମର୍ ଘରେ ତାମାନେ ସମସ୍ତଙ୍କର ଦିହି ପା ଖରାପ ଥିଲା। ଖରାପ ବେଲେ ଏନ୍ତା ଥଣ୍ଡା ଜର୍। ଥଣ୍ଡା ଜର୍ ବେଲେ ଲୋକ୍ ଫେର୍ କରୋନା ଫରୋନା ବୋଲବେ, ନୁହେଁ ସେ। ଆକ୍ଚୁଆଲି ଲୋକକୁ କାଣା ସାରା ଥଣ୍ଡା ଜର୍ ବି ନାଇଁ ହୁଏ କାଏଁ? ତ ହେଥିର୍ଲାଗି ତାମାନେ କାହାକେ କହେବାର୍ଟା ବି ଇଟା ଯେ ଲାଗୁଛେ ଯେ ଜର୍ ଆନୁଥିଲା ବୋଲିକିରି ଯଦି କହିଦେବେ ବେଲେ ଇ ବା କରୋନା ଟେଷ୍ଟ କଲ କିନି ବୋଲିକିରି ସାଙ୍ଗେ ସାଙ୍ଗେ କହିଦଉଛନ୍। ତ କରୋନା ର ସିମ୍ପଟମ୍ ତାମାନେ ଅଲଗା ଥିସି। ଥଣ୍ଡା ଜର୍ ତ ସମସ୍ତଙ୍କୁ ଆନୁଛେ ଏଇ ପାଗର୍ ଲାଗି। ବର୍ଷା କେତେ ହଉଛେ ଆପଣମାନେ ଜାଣୁଥିବେ, ସମସ୍ତଙ୍କ ଆଡ଼େ ବର୍ଷା ଏଇଟା 2 ଦିନ ଧରିକିରି ହେଲା। ତ ଥଣ୍ଡା ଜର୍ ଟିକେ ହେଲେ ଲୋକ୍ ହେନ୍ତା ଭାବୁଛନ୍। ତ କାଣା କର୍ମା କହୁନ୍, କାହାକେ ନାଇଁ କହେବାର୍ଟା ବେଟର୍ ଆଏ। ତ ନାଇଁ କହେବାର୍ଟା ବୋଇଲେ କାଣା, ହସ୍ପିଟାଲ୍ ଗଲେ ବି ଡକ୍ଟର୍ ମାନେ ନାଇଁ କେଁ ଥଣ୍ଡା ଟିକେ ଜଷ୍ଟ ହେଇଥିବା ବୋଇଲେ ଜଷ୍ଟ ଦେଖେଇ ଯିବେ ବେଲେ ଡକ୍ଟର୍ ମାନେ ବି କିନି ଏନ୍ତା କରି ଛିଇଁବାର୍ ବି ନାଇଁ ଟିକେ ବି। ଆଉ ହେନା ଦୂରେ ବସିକରି କିନି କାଣା କି ଉଷ ଉଷି ଲେଖି ଦଉଛନ୍, ମେଡ଼ିସିନ୍ ତ ଲେଖି ଦଉଛନ୍, ଫେର୍ ଲାଷ୍ଟରେ କହୁଛନ୍ କୋଭିଡ଼ ଟେଷ୍ଟ ଟିକେ କରି ଆନବ ଯାଅ ବୋଲିକିରି କହୁଛନ୍। ସବୁ ନେ ଇଟା ହେଲାନ। ତ ଡରବାର୍ କିଛି ନାଇଁନ। ବାକି ତାମାନେ ଇ ପାଗର୍ ଲାଗି ନାଇକେଁ, ଥଣ୍ଡା ଜର୍ ସମସ୍ତଙ୍କୁ ଆନୁଛେ। ହେନ୍ତା ନୁହେଁ ସେ ସମସ୍ତଙ୍କୁ କରୋନା ହେବା ବୋଲି ମାନେ ଅଛେ, ନୁହେଁ ସେ। କରୋନା ସମସ୍ତଙ୍କୁ ହେବା ବୋଲି ମାନେ ନାଇଁନ। ଥଣ୍ଡା ବି ସମସ୍ତଙ୍କୁ, ମାନେ କାହାକେ ଖାସି ବି ହେବା, କାହାର ନାକ୍ ଟିକେ ବୋଇବା, କାହାକେ ଜର୍ ଟିକେ ହେବା ଥଣ୍ଡାରୁ ନର୍ମାଲ୍, ତାମାନେ ଥଣ୍ଡା ଜର୍ ଯେନ୍ତା ବର୍ଷା ମାସେ ତ ସମସ୍ତଙ୍କୁ ହେସି। ଇ ବର୍ଷ କରୋନା ହେଇଛେ ବୋଲି ନାଇଁ, ତାମାନେ ବର୍ଷା ମାସ ହେଇଗଲେ କି ସମସ୍ତଙ୍କୁ ହେନ୍ତା ଜର୍ ଟିକେ ହେବା କି ଥଣ୍ଡା ଟିକେ ହେବା। ତ ଆମେ ସେଟାକେ ବଲମା ଯଦି କରୋନା ହେଇଛେ ବୋଇଲେ ମରବାରଟା। ତ ଯେ ଯାହାକେ କରୋନା ନାଇଁ ହେଇଥିବା ସେ ଚିନ୍ତାରେ ନ ତାର୍ କରୋନା ବଢ଼ିଯିବା। ତାମାନେ ତାହାକେ କରୋନା ହେଇଯିବା ସେ ଚିନ୍ତାରେ, ତ ସେ ଟେନସନ୍ରେ ସେ ଭାବବା ମତେ କରୋନା ହେଇଛେ କେଁ, କରୋନା ହେଇଛେ କେଁ ବୋଲିକରି ସେ ଟେନସନ୍ରେ ତାହାକେ ବି ନାଇଁ କେଁ ନାଇଁ ହେବାର୍ ଥିଲେ ବି କରୋନା ହେଇଯିବା। ତ ହେନ୍ତା ନାଇଁ ଭାବବାର୍ କଥା। ଯେନ୍ମାନେ ବି ହେନ୍ତା ଭାବୁଛନ୍, ଥଣ୍ଡା ମତେ ବି ଜର୍ ଆନୁଥିଲା, ମୁଇଁ ବି ଆପଣମାନଙ୍କୁ କହୁଛେ, ମତେ ବି ଜର୍ ଆନୁଥିଲା। ବାକି ମତେ ଥଣ୍ଡାରୁ ଜର୍ ଆନୁଥିଲା, ବାକି କୋଭିଡ଼ ନୁହେଁ ସେ, ଜଷ୍ଟ ଥଣ୍ଡାରୁ, ତାମାନେ ପାଗ ଚେଞ୍ଜ ଲାଗି ନାଇକେଁ। ତାପରେ ଗାଧି ପାଧି ବି ଟିକେ ଦେଇଦେଲେ, ବର୍ଷା ବହୁତ ହେଲେ ଗାଧି ଦେଲେ କି ଜହ ଗାଧି ଦେଲେ ବି ଥଣ୍ଡାରୁ ଜର୍ ଆନି ଯାଉଛେ। ଆଉ ଆମେ ନାଇଁ କେଁ ଇନ ତାମାନେ ବର୍ଷା ବହୁତ ହେଲେ ହଉଛେ, ତାପରେ ଥଣ୍ଡା ବି ଲାଗୁଛେ, ବାକି ଆମେ ଫେର୍ ବି ଫ୍ୟାନ୍ ଚଲେଇକିରି ଶୁଇ ଦଉଛୁଁ ବେଲେ ସେଟା ଫେର୍ ବି ଜର୍ ଟିକେ ଧରି, ମାନେ ଥଣ୍ଡା ଟିକେ ଧରି ଦଉଛେ। ତ ଆଉ କାଣା, କରୋନା କରୋନା ବୋଲିକରି ତ ଗଲାନ। ଏଇଟା ଫେର୍ ସ୍କୁଲର ଛୁଟି ତ ବଢ଼େଇ ଦେଲେନ। ପୂଜା ମାନେ ଦଶହରା ଛୁଟି ପରେ, ଦଶହରା ପୂଜା, ଦୁର୍ଗା ପୂଜା ପରେ ଯେନ୍ ଛୁଟି ସରିଲା ପରେ ଯେନ୍ ସ୍କୁଲ ଖୋଲସି, ସେଟା ଖୋଲବା ବୋଲି କହୁଛନ୍। ବାକି ସେଟା ବି କେତେ ଦୂର ମାନେ ଲାଗୁ ହେବା ଯେ କେଜାନେ। ଫେର୍ ଯଦି କରୋନା ମାନେ ପେସେଣ୍ଟ ତ କମବାର୍ ବଦଳରେ ବଢ଼ୁଛନ୍, ଆହୁରି ବଢ଼ି ବଢ଼ି ଚାଲୁଛନ୍। ତ କେନ୍ତା ହେବା, କାଣା ହେବା, ଆଗ୍କେ ଦେଖୁଁ। ତ ୱରିଡ୍ ହେବା କିଛି ନାଇଁନ। ଆଉ ଗରମ ମାନେ ସବୁ ଗରମ ଗରମ ଘରେ ଯେତ୍କି ପାରୁଛନ୍ ରାନ୍ଧିକିରି ଖାଉନ୍। ନାଇଁ ପାରଲେ ପଛେ କାଣା କି ଜଷ୍ଟ ମୁଢ଼ି ଟିକେ, ଚାହା ଟିକେ ହେନ୍ତା କରି ଖାଇକି ରହିଯାଉନ୍, କିନ୍ତୁ ବାହାରଟା ନାଇଁ ଖାଉନ୍ ବେଶୀ, ବାହାରଟା ଆଭଏଡ଼ କରୁନ୍। ଆଉ ଘରେ ଯେତ୍କି ପାରବେ ଗୁଟେ ତୁନ୍ ପଛେ ଖାଉନ୍, କିନ୍ତୁ ଭଲ୍ସେ ରାନ୍ଧିକରି ଖାଉନ୍। ଆଉ ତାମାନେ ବାହାରୁ ଆନିକରି ଖାଇବାଟା ଟିକେ ଆଭଏଡ଼ କରୁନ୍। ଆଉ ଆମେ ବି ଆନିକରି ନାଇଁ ଖାଇବା ବାହାରୁ। କେଭେ କେନ୍ତା ଜଷ୍ଟ ତାମାନେ ଆମର୍ ଗଲିନ ମାନେ ବରା ସିଙ୍ଗଡ଼ା ଯେନ୍ ଛାନସନ୍ ନାଇଁ କେଁ, ହେନ୍ତା ତାମାନେ ଚିହ୍ନା ଜଣା ଲୁକନୁ ଆନି ଆଏସନ୍। ବାକି ଆମେ ଏନ୍ତା ହୋଟେଲ୍ ଫୋଟେଲ୍ରୁ ନାଇଁ ଆନବାର୍। ତାମାନେ ଯେତ୍କି ଦରକାର୍ ହେତ୍କି ଘରେ ରାନ୍ଧୁଛୁଁ ଆଉ ଘରେ ଖାଉଛୁଁ। ତ ଯେତ୍କି ଆପଣମାନେ ନାଇଁ ଫ୍ରିଜ୍ର ଖାନା ବି ଆଭଏଡ଼ କରବେ ସେତ୍କି ଭଲ୍। ଫ୍ରିଜ୍ରେ ରଖିକିରି ଇ ଟାଇମ୍ରେ ନାଇଁ ଖାଇବାର୍ କଥା। ଆପଣ ଫିକି ଦଉନ୍ ପଛେ, ସେଟା କୁକୁର୍କେ କି ଗାଏକେ ଦେଇ ଦଉନ୍ ପଛେ, କିନ୍ତୁ ଫ୍ରିଜ୍ର ଖାନା ନାଇଁ ଖାଉନ୍। ମୁଇଁ ତ ଏତ୍କି ଆପଣମାନଙ୍କୁ ଆଡ଼ଭାଇସ୍ ଦେମି। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ତ ଫ୍ରିଜ୍ର ଖାନା ଆପଣ ବିଲକୁଲ ନାଇଁ ଖାଉନ୍। ଫ୍ରିଜ୍ ଯେତ୍କି ଯଦି ଅଗଲି ଯାଉଛେ ବୋଲେ ଫିକି ଦଉନ୍, ଫିକି ଦଉନ୍, ମାନେ କାହାକେ ଦେଇ ଦଉନ୍, କୁକୁରଟେ ଆଏଲା କି ଗାଈଟେ ଆଏଲା, ଦେଇ ଦଉନ୍, କିନ୍ତୁ ଫ୍ରିଜ୍ର ଖାନା ବିଲକୁଲ ନାଇଁ ଖାଉନ୍। ଯେତ୍କି ରାନ୍ଧି ପାରୁଛନ୍, ଯେତ୍କି ତାମାନେ ନିଜର୍ ହାତେ ହଉଛେ ସେତ୍କି ଖାଉନ୍। ଆଉ ଯେତ୍କି ପାରବେ ଗରମ ଗରମ ଜିନିଷ୍ ଖାଉନ୍।
ମୋର୍ ତାମାନେ ଏଇଟା ତାମାନେ ଆପଣମାନଙ୍କୁ ଆଡ଼ଭାଇସ୍ ଦଉଛେଁ ମୁଇଁ। ତ ଯେତ୍କି ମାନେ ଆପଣମାନଙ୍କର ଦ୍ୱାରା ସମ୍ଭବ ନାଇଁ ସବୁ ଗରମ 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 ପାନି ପିଉନ୍, ଗରମ ଚାହା ପିଉନ୍ ଆଉ ଭଲସେ ଘରେ ରହୁନ୍। ଯେତ୍କି ଆଭଏଡ଼ କରିବେ, ବାହାରକେ ବି ନାଇଁ ଯାଉନ୍, ବାହାରକେ ନାଇଁ, ଯେତ୍କି ଦରକାର ହେତ୍କି ଯାଉନ୍ ଆଉ ଘରେ ନ ରହୁନ୍। ତ ଲମ୍ବା ହେଇଯିବା, ତ ଚାଲୁନ୍ କାଣା ଗୋଟେ ରେସିପି ଅଛି ଆପଣମାନଙ୍କୁ ଦେଖାମି। ଆଉ ଆଜିର ଭିଡ଼ିଓ ଏତ୍କି ରହୁଛେଁ, ବାଏ।
ତ ଆଜି ନାଇଁ କାଏଁ ନୂଆ ଷ୍ଟାଇଲ୍ରେ ଗୋଟେ ମଟନ୍ ରାନ୍ଧମା। ତ ଏଇଟା କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଲା ପରେ ନାଇଁ କାଏଁ ସୋରିଷ ତେଲ୍ ଏଇଟା ଦେଇ ଦଉଛେଁ ମୁଇଁ। ଆଉ ଇଟା ନାଇଁ କାଏଁ ମଟନ୍ଟା ଆପଣ ନାଇଁ ଭାବବେ ଇନ ମାନେ ଆଜିଟା ଫ୍ରାଇଡ଼େର କି ୱେନେସଡେର ବୋଲି। ଇଟା ନାଇଁ କାଏଁ ମେ ବି 1 ମନ୍ଥ ଖଣ୍ଡେ ହେଇଯିବାନ ରାନ୍ଧିଥିଲି, ତ ସେଟା ସୁଟ୍ କରିଥିଲି, ବାକି ଆପଣମାନଙ୍କୁ ନାଇଁ ଦେଖେଇଥାଇ। ତ ଚିନି ଟିକେ ଦେଇଦେଲି। ଚିନି ଟିକେ ପୁଡ଼ୁ ପୁଡ଼ୁ ହେଇଗଲା ପରେ ତାପରେ ଦେଇଦେଲି ପିଆଜ ଦେଇଦେଲି। ଆଉ ଚିନି ମୁଇଁ ଏଥିର୍ଲାଗି ଦେସି କଲର୍ ଆଏବା ବୋଲିକରି। ତ ମୁଇଁ ଆଉ ଥରେ ମଟନ୍ ଦେଖିଥିଲି, ସେଟା ଅଲଗା ତାମାନେ ଷ୍ଟାଇଲ୍ରେ ରାନ୍ଧିଥିଲି, ଆଉ ଏଇଟା ଗୋଟେ ଅଲଗା ଷ୍ଟାଇଲ୍ରେ ରାନ୍ଧୁଛେଁ, ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ତ ପିଆଜ ଭଲସେ ଭାଜି ହେଇଗଲେ ନାଇଁ କାଏଁ ତାପରେ ଇନ ଦେଇଦେମା ମଟନ୍। ମଟନ୍କେ ମୁଇଁ ଆଗରୁ ଲୁଣ, ହଳଦୀ ଆଉ ସେ ସୋରିଷ ତେଲ ଦେଇକରି ଟିକେ ମ୍ୟାରିନେଟ୍ କରିଦେଇଥିଲି। ତ ତାମାନେ ଇଟାକେ ନାଇକେଁ ଭଲସେ ଘାଣ୍ଟମା ତେଲରେ ପୁରା ଭଲସେ ଟିକେ, ତାମାନେ ତେଲରେ ପୁରା ମ୍ୟାରିନେଟ୍ ହେଇଯିବା ଭଲସେ। ତ ମୋର୍ ଶାଶୁ ଘରେ ନାଇକେଁ ଏନ୍ତା କରି ରାନ୍ଧସନ୍ ମଟନ୍। ତ ମୁଇଁ ନାଇକେଁ ସେଦିନ ହେନ୍ତା କରି ରାନ୍ଧିଥିଲି। ଆଜି ତ ନାଇଁ, ସେଦିନ ମାନେ ମାସେ ଖଣ୍ଡେ ହେଇଯିବାନ ଇ ମଟନ୍ ଦିନେ ତାମାନେ ସଣ୍ଡେରେ ଆନିଥିନୁ, ତ ମାସେ ହେଇଯିବାନ। ତ ଏଇଟାକେ ନାଇକେଁ ଟିକେ ଢାପି ଢାପି କରି ଏନ୍ତା କରି ଟିକେ ମେ ବି 15 ମିନିଟ୍ ଖଣ୍ଡେ ଏନ୍ତା ଢାପି ଢାପି କରି ଏନ୍ତା କରିଦେଲେ ଟିକେ ତାମାନେ ମେଲ୍ଟ ହେଇଯିବା ତେଲେ ବୋଲିକରି ଏନ୍ତା ତାମାନେ ଢାପି ଢାପି କରି କର୍ସୁଁ। ତ ମୁଇଁ ସେଥି ଯେନ୍ କରିଥିଲି ମସଲା ଦେଇଥିଲି, ତାପରେ ପଛେ ମଟନ୍ ଦେଇଥିଲି। ବାକି ଇଥି ନାଇକେଁ ପହେଲା ତେଲ୍ ଦେଲି, ପିଆଜ ଦେଲି, ତାପରେ ମଟନ୍କେ ଦେଇଦେଲି। ତାପରେ ଦେଖୁନ୍, ମଟନ୍ ଟିକେ ହେଇଗଲାନ, ତେଲେ ଭାଜି ହେଇଗଲାନ। ଚିକେନ୍କେ ବି ଆମର୍ ଇନ ଏନ୍ତା କରି ରାନ୍ଧସନ୍, ବାକି ମୁଇଁ ଟିକେ ଅଲଗା ଷ୍ଟାଇଲ୍ରେ ସେ ମସଲା ଆଘ ଦେଇକିରି ରାନ୍ଧସି। ତ ଏଇଟା ହେଇଗଲାନ ଇନ। ତାପରେ ଇନ ମସଲା ଦଉଛେଁ ଯେତ୍କି ଲାଗ୍ବା। ମସଲାରେ ମୁଇଁ ଦେମି ପିଆଜ, ଲେସୁନ୍, ଅଦା, ଡାଲଚିନି ଆଉ ସେ ଫୁଲ୍ ଆଉ ଗୁଲମରିଚ ଟିକେ ଦେଇଥିଲି ଆଉ ଇଲାଚି ଟିକେ ଦେଇକି ସବୁକେ ଭଲସେ ବାଟି ଦେଇଥିଲି। ଆଉ ଇଟାକେ ନାଇକେଁ ମସଲା ଇଥିନ କଷି ହେବା ଇ ମଟନ୍ରେ ନ। ତ ତାମାନେ ଇଥିନ କଷି ହେବା। ପହେଲା ମୁଇଁ ମଟନ୍କେ ଦଉଥିଲି, ତାପରେ ସରି, ମସଲା ଦଉଥିଲି। ମସଲା ଭାଜି ହେଇସାରିଲା ପରେ ମଟନ୍ ଦଉଥିଲି, ତାପରେ କଷୁଥିଲି। ତ ଏଇଟା ଅଲଗା। ତାପରେ ହଳଦୀ ଟିକେ ଦେଇଦେଲି ଇନ। ଆଉ ଇ ମସଲା ନ ଇଥିନ କଷି କଷି ହେଇକରି ହେବା। ତ ଇନ ନେଇକା ମୁଇଁ ମିଟ୍ ମସଲା ଟିକେ ଦେଇଛେଁ, ଗରମ ମସଲା ଟିକେ ଦେଇଛେଁ ଆଉ କରି ପାଉଡ଼ର ଟିକେ ଦେଇଥିଲି ଗୁଣ୍ଡ ମସଲାରେ। ତ ଦେଖୁନ୍, ତାପରେ ଲୁଣ ଦେଇଦେଲି। ଲୁଣ ମଟନ୍ରେ ଦେଇଥିଲି ଆଗରୁ ବୋଇଲେ କିନି ଇଟା ଟିକେ ତାର୍ ମାନେ ଦେଇ ଦେଇଛେଁ ଯେତିକି ଲାଗ୍ବାର୍ କଥା ଦେଲି। ଚିଲି ପାଉଡ଼ର ଟିକେ ଦେଇଦେଲି ଯେତ୍କି ଲାଗ୍ବାର୍ କଥା। ଆଉ ଏଇଟାକେ ନାଇକେଁ ଭଲ୍ସେ ପୁରା 20-25 ମିନିଟ୍ ତକ୍ ଏନ୍ତା କରି କଷବେ ପୁରା ଏଇଥି, ନହେଲେ କିନି ମସଲା ମସଲା ଲାଗ୍ବା। ପହେଲା ମସଲାକେ ନାଇଁ ଭାଜିନା, ହେଥିର୍ଲାଗି ତ ମସଲା ମସଲା ଲାଗ୍ବା। ଭଲ୍ସେ ପୁରା ଏନ୍ତା କରି ପୁରା ମେ ବି 15-20 ମିନିଟ୍ ଖଣ୍ଡେ ନାଇଁ ଭାଜିଲେ କିନି ଇଟା ନାଇଁ ହୁଏ। ପୁରା ଭଲ୍ସେ ମଟନ୍ ସାଙ୍ଗେ ପୁରା ମେଲ୍ଟ ହେଇକିରି କଷି ନାଇଁ ହେବାର୍ ତକ୍ ନାଇଁ ଇଟା, ନାହେଲେ ମାନେ ଟିକେ କଞ୍ଚା କଞ୍ଚା ଲାଗ୍ବା ମସଲାଟା। ତ ଦେଖୁନ୍, ଇଟା କଷି କଷି, ତ ଇଟା ଦେଖୁନ୍, ମୋର୍ ମାଂସ ତାମାନେ କଷି ହେଇକରି କେନ୍ତା ସୁନ୍ଦର ଦିଶଲାନ। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ। ପୁରା କଷି କଷି ମେ ବି 15-20 ମିନିଟ୍ ପରେ ନେଇକେ ଏନ୍ତା ଦିଶଲାନ, ପୁରା କଷି ହେଇଗଲାନ ଭଲ୍ସେ ପୁରା। ଆଉ ତାପରେ ଏନ୍ତା କଷି କରି ନେଇକେ ପ୍ରେସର୍ରେ ତାପରେ ସିଟି ମରେଇଦେବେ, ତ ମାଂସ ରେଡ଼ି ହେଇଯିବା। ତ ଦେଖୁନ୍, ଏଇଟା ପୁରା ହେଲାନ। ଆଉ ଏଇଟା ତାପରେ ପ୍ରେସର୍ରେ ଦେଇକି ମୁଇଁ ସିଟି ମରେଇ ଦେଇଥିଲି, ତ ସେଟା ନାଇଁ ଦେଖି। ତ ମୋର୍ ମଟନ୍ ରେଡ଼ି। ଆପଣମାନଙ୍କୁ କେନ୍ତା ଲାଗଲା ମଟନ୍ ଯେ କହେବେ।
ହାଏ, ଗୁଡ୍ ଇଭିନିଂ। ଆଉ ମୋର୍ କାମ ଧାମ ସବୁ ସରିଲାନ, ଚାହା ଚୁଇ ବନାଲିନ, ମୁହଁ ମୁହାଁ ଧୋଇକରି ଇହାଦେ ଆଉଛେଁ। ଆଉ ଇଟାକେ ଦେଖୁନ୍, ଆମର୍ ବାବୁକେ କେନ୍ତା ରହୁଛେ ଖଟ୍। ତ ଆସୁନ୍, ଆପଣମାନେ ବି ମୋର୍ ସାଙ୍ଗେ ଚା ପିଇଦେବେ। ଗୁଡ୍ ଇଭିନିଂ ହେଲାନ, ଚା ପିଇଲେନ କିନି ଯେ ତାପରେ କାଣା କାଣା କର୍ମା ଯେ ତାପରେ ଦେଖମା ଆଗକେ। ଆଉ ଆଜି ଟିଭି ଟିକେ ଲଗେଇ ଦେଇଛେଁ ଆପଣମାନଙ୍କୁ ଆସୁଥିବା, ତାର୍ ସାଉଣ୍ଡ ଆସୁଥିବା ଦେଖୁନ୍। ଇ ଟାଇମ୍ରେ କିନି ମୁଇଁ ସିରିଏଲ୍ ଟିକେ ଦେଖ୍ସି ତ ବେଲେ ହେଥିର୍ ଲାଗି ନାଇଁ କେଁ ଟିଭି ଲଗେଇଛେଁ ହେଥିର୍ ଲାଗି। ଆର୍ ଆପଣମାନେ ଯେ କାଣା କାଣା କରୁଛନ୍ ଯେ କହେବେ। ଏତ୍କି ବେଲେ ତକ୍ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇଥାଇ। ତ ଆମର୍ ବାବୁକେ ଦେଖୁନ୍, ଇଟା ହେନ୍ତା ତାର୍ ତାର୍ ଖେଲୁଛେ। ଆଜ୍ ବେଲା ଏକ ନାଇଁ ଶୁଇ, ଇହାଦେ ଖାଇକରି ଶୁଇବା। ତ କାଣା କାଣା ରାନ୍ଧମା ଇହାଦେ ଇଭିନିଂରେ, କାଣା କାଣା କର୍ମି ଯେ ଆପଣମାନଙ୍କୁ ଚାଲୁନ୍ ଦେଖାମି ଚାଲୁନ୍। ଆର୍ ଇନ ନାଇଁ ଆଜି ବହୁତ ଜୋର ବର୍ଷା ହଉଥିଲା ପୁରା କେତେଟେ। ଆପଣମାନଙ୍କର ଆଡ଼େ ବର୍ଷା ବର୍ଷି ହଉଥିଲା କି କେନ୍ତା ଯେ ମତେ କହେବେ। ଇନ ପୁରା ବହୁତ ଜୋର ବର୍ଷା ହେଲା ଯେ ଟିକେ ଥଣ୍ଡା ଲାଗଲା, ନହେଲେ ଏତେ ଗରମ ଲାଗୁଥିଲା ଯେ କାଣା କହେମି ଆପଣମାନଙ୍କୁ। ତ ଚାଲୁନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆର୍ କାଣା କାଣା କର୍ମା ରନ୍ଧା ବଢ଼ା ଯେ ଆପଣମାନଙ୍କୁ ଦେଖାମି।
ତ ଇଟା ବି ହେଇ ଦିନର୍ ତାମାନେ ଭିଡ଼ିଓ ଆଏ, ଯେନ୍ ଦିନ ମଟନ୍ ଆଣିଥିଲି, ରାନ୍ଧିଥିଲି। ତ ଇଟା ଦେଖୁନ୍, ଏଇଟା ବାବୁକେ ବେଲାରେ ନାଇଁ ଶୋଇଛେ କିନି, ରାତି ଇଟା ଜଲ୍ଦି ଖୁଏଇ ଦେଇକିରି ଶୋଇଦେମି ବୋଲିକିରି ଇଟା ରୁଟି ଆଉ ଗୁରସ୍କେ ଏନ୍ତା କରି ମୁଇଁ ଚିଟକି ଦେସି ଆଉ ଇଟାକେ ଖୁଏଇ ଦେସି। ତ ସେ ଟିଭି ଲାଗିଛେ, ଦେଖୁନ୍, ଆପଣଙ୍କ ଦର୍ପଣରୁ ଟିକେ ଟିକେ ଦିଶୁଥିବା। ତ ଟିଭି ଲାଗିଛେ, ସେ ଟିଭି ଦେଖୁଛେ ଆଉ ମୁଇଁ ତାହାକେ ଏନ୍ତା କରି ଖୁଏଇ ଦଉଛେଁ। ଆଉ ଆପଣମାନେ ଭାବୁଥିବେ ହେତ୍କି ସ୍ପିଡ଼୍ରେ କେନ୍ତା ଖୁଏଇ ଦଉଛେଁ। ଆକ୍ଚୁଆଲି ଭିଡ଼ିଓକେ ମୁଇଁ ସ୍ପିଡ଼୍ କରିଦେଇଛେଁ, ହେତ୍କି ସ୍ପିଡ଼୍ରେ ନାଇଁ ଖୁଆଏଁ ତାକେ। ହେତ୍କି ସ୍ପିଡ଼୍ରେ ଖୁଆଇଲେ ନାଇଁ କେଁ ଉଗଲେଇ ଦେବା, ସବୁ ଯାକ ବାନ୍ତି କରିଦେବା। ତ କଲେ କଲେ ତାହାକେ ଖୁଆସି। ତ ରୁଟି ଆଉ ଗୁରସ୍ ରାତିରେ, ସବୁଦିନ ନାଇଁ ଖୁଏ, କେବେ କେନ୍ତା ତରକାରୀ ପତର୍ ବି ଖୁଆସି, ହେନ୍ତା ନୁହେଁ ସେ କି ସବୁଦିନ ରୁଟି ଖୁଆସି। ତ ଏଇଟା ଦେଖୁନ୍, ଆମର୍ ବାବୁ ଶୁଇ ସାରିଲାନ, ଶୁଇ ପଡ଼ଲାନ। ଆପଣମାନେ ବି ଶୋଇପଡ଼ୁନ୍, ରାତି ହେଇଗଲାନ। ତ ଦେଖୁନ୍ କେଡ଼େ ସୁନ୍ଦର ଶୁଇଛେ। ବେଲାକେ ନାଇଁ ଶୁଇଥିଲେ କିନି ରାତି ଜଲ୍ଦି ଶୁଇ ପଡ଼୍ସି, ଆର୍ ଯଦି ବେଲାକେ ଶୁଇଥିଲେ କିନି ରାତି ପୁରା 12 ବଜାସି, 12 କେନ୍ଦିନ 12:30 ବି ହେଇଯାଏସି। ଆଉ ଇଟା ଦେଖୁନ୍, ଶୁଇ ଶୁଇନ ସେ ଗୁରସ୍ ପିଇସି। ତାର ଛୁଆ ଦିନୁ ଅଭ୍ୟାସ। ତାହାକେ କିନି ଶୁଇଥିବା ବି ଭୁକ କର୍ବା ବେଲେ, ଟିକେ କେଁ କେଁ କର୍ବା ବେଲେ ଗୁରସ୍ ବୋତଲ ଧରିଦେଲେ ସେ ତାର୍ ତାର୍ ପିଇଦେସି। ତ ଆଜିର୍ ଭିଡ଼ିଓ ଏତ୍କି ଥିଲା। ଆପଣଙ୍କୁ କେନ୍ତା ଲାଗଲା?